अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପଢାପଢି କଣ ଚାଲିଛି ଏବେ?
+3 କମ୍ପ୍ଲିଟ୍ ସରିଲା 2021ରେ। ତ ତାପରେ ଏବେ ଗୋଟେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛି। ତା ସହ ମୁଁ ଗୋଟେ ଫ୍ୟାସନ୍ ସମ୍ବଲପୁରୀ ବୋଲି ଗାର୍ମେଣ୍ଟସଟେ, ତ ତା ଉପରେ ଏବେ ଜବ୍ କରୁଛି।
କେତେ ବର୍ଷ ହେଲା ଜବ୍ କଲେଣି?
ୱାନ୍ ଇୟର ହେଇଯିବ ଏବେ ଜବ୍ କରୁଛି।
ଗୋଟେ ବର୍ଷ ହେଲା।
ହଁ, ମୋର ଗ୍ରାଜୁଏସନ୍ ସରିଲା। ତ ମୁଁ ଗ୍ରାଜୁଏସନ୍ ଭିତରେ ବି, ମୋର ପଢ଼ାପଢ଼ି ଭିତରେ ବି ମୁଁ ଟ୍ୟୁସନ୍ କରୁଥିଲି। ଟ୍ୟୁସନ୍ କରିବା ସହ ଯେତେବେଳେ ଗ୍ରାଜୁଏସନ୍ ସରିଲା, ତ ଭାବିଲି ବାହାରକୁ କୋଉଠି ଯିବି, ତ ଯାଇକି କିଛି ପଇସା ଇନକମ୍ କରିବି। ମୋର ସାନ ଭାଇଟେ, ବଡ଼ ଭାଇ ବି ନାହାନ୍ତି, ବାପା ଏକୁଟିଆ, ବାପା ଇନକମ୍ କରନ୍ତି, ତ ଆମ ଫ୍ୟାମିଲି ଚଳେ। ସେଥିପାଇଁ ନିଜେ ଭାବିକି, ଯେହେତୁ ବଡ଼ ଭାଇ ନାହିଁ, କେମିତି ନିଜେ ବାପା ମାଙ୍କର ଗୋଟେ ବଡ଼ ପୁଅ ହେଇକି କେମିତି ନିଜେ ଘରକୁ ବି କିଛି ସାହାଯ୍ୟ କରିପାରିବି, ନିଜେ ବି ପଢ଼ା ପାଇଁ କିଛି କରିପାରିବି, ତ ସେଇଟା ଭାବିକି ମୁଁ ଘରେ ଥିଲି, ଘରେ ଭୁବନେଶ୍ୱରକୁ ଆସିଲି। ତ ମୁଁ ଏମିତି ବହୁତ ସାରା ମୋ ସହିତ ଏମିତି ବି ଘଟିଛି। ମୁଁ ଜବ୍କୁ ଯାଇଛି, ଇଣ୍ଟରଭ୍ୟୁ ପାଇଁ ଯାଇଛି, ମୋତେ ଡକେଇଛନ୍ତି ଇଣ୍ଟରଭ୍ୟୁ, ହଁ ଆଜି ଅଛି। ତ ଗଲା ପରେ ସେଠି ମୋତେ ସେଇଦିନ ହିଁ ସାଙ୍ଗେ ସାଙ୍ଗେ ମନା କରିଦେଇଛନ୍ତି କି ଆଜି ଇଣ୍ଟରଭ୍ୟୁ ମାନେ ନେକ୍ସଟ ଡେ ଆସନ୍ତୁ। ତ ସେଇଠି ବହୁତ ସାରା ବି କଷ୍ଟ ହେଇଛି। ସେଠୁ ଆସିକି ତାପରେ ପୁଣି ଆଉ ଗୋଟେ ଦିନକୁ ତିନିଟା ହିଁ ନିହାତି ଇଣ୍ଟରଭ୍ୟୁ ମୁଁ କଭର କରେ। ତ ତାପରେ ପୁଣି ଆସିକି ଆଉ ଗୋଟେ ଇଣ୍ଟରଭ୍ୟୁ ଗଲା ବେଳକୁ ମୋ ପାଖରେ ଅଟୋ ଭଡ଼ା ନଥାଏ। ତ ଏମିତି ବହୁତ ସାରା ସିଚୁଏସନ୍ ଘଟିଛି। ତ ଏମିତି ହେଇ ହେଇ କିଛି ଦିନ ବିତିଗଲା। ଫାଇନାଲି ମୁଁ ଏବେ ଗୋଟେ ଷ୍ଟୋରରେ କାମ କରୁଛି, ତ ବହୁତ ଭଲରେ ଅଛି।
ଆଗେ ଟ୍ୟୁସନ କରୁଥିଲେ?
ଆଜ୍ଞା।
ଏବେ ଗୋଟେ ଷ୍ଟୋରର ଦାୟିତ୍ୱ ନଉଛନ୍ତି।
ଆଜ୍ଞା।
କୋଉଟା ଆପଣଙ୍କୁ ଇଜି ଲାଗୁଛି?
ତ ମୁଁ ଯେହେତୁ ଟ୍ୟୁସନ କରୁଥିଲି, ଟ୍ୟୁସନ କଲା ବେଳେ ଯେହେତୁ ପିଲାମାନଙ୍କୁ ସେତିକି ହ୍ୟାଣ୍ଡେଲ କରୁଥିଲି, ସେଇ ବିଷୟରେ କହୁଥିଲି, ତ ମତେ ସହଜ ହେଲା ଆହୁରି ଆସିକି ସେ ଷ୍ଟୋରରେ କଷ୍ଟମରକୁ ହ୍ୟାଣ୍ଡେଲ କରିବା ପାଇଁ। ତ ୱାନ୍ ଟାଇପ୍ ଅଫ ଛୁଆମାନଙ୍କୁ ଯେମିତି ହ୍ୟାଣ୍ଡେଲ କରୁଥିଲି, ତ ସେଇଭଳି କଷ୍ଟମର ମାନଙ୍କୁ ବି ହ୍ୟାଣ୍ଡେଲ କଲି।
ମାନେ କଷ୍ଟମର ମାନେ ବି ଗୋଟେ ପ୍ରକାର ଛୁଆ।
ଆଜ୍ଞା, ତ ସେମିତି ଆଜ୍ଞା, ତ ଗୋଟେ ପ୍ରଡକ୍ଟ ତାକୁ ହିଁ ନଲେଜ ଦେବାକୁ ପଡିବ।
ଟୋଟାଲ ବୁଝିବାକୁ ପଡୁଥିବ।
ତ ଦିଦି, ଆପଣ ବି ଯେକୌଣସି ପ୍ରଡକ୍ଟ ଆପଣ ଯଦି ନଲେଜ ନ ପାଇଥିବେ, ତ ଆପଣ ନେବେ କି? ନେବେନି। ତ ସେଇପରି ତାଙ୍କୁ ବି ସେମିତି ସେତିକି ପ୍ରଡକ୍ଟ ଉପରେ ତାଙ୍କୁ ନଲେଜ ଦେବାକୁ ପଡିବ।
ଆଉ ଯେତେବେଳେ ଆପଣ ବୁଝେଇବେ, ସବୁ କରିବେ, ବିଭିନ୍ନ ପ୍ରକାର ଦେଖେଇବେ, ତାପରେ ବି ସେମାନେ ନ ନେବେ, କେମିତି ଲାଗେ?
ସେମିତି କିଛି ଦିଦି ଲାଗେନି। ଇଏ ଆମ ଡ୍ୟୁଟି, ସେଟା ଆମେ ତାଙ୍କୁ ବୁଝେଇବୁ।
ଆଚ୍ଛା, ଯେତେବେଳେ ପ୍ରଥମେ ଆପଣଙ୍କର କଷ୍ଟମର ଆସନ୍ତି, ଆପଣ ଦେଖିକି ବୁଝିପାରନ୍ତି ଯେ ଏଇ ଯୋଉ କଷ୍ଟମରଟା ଆସୁଛି, ଖାଲି ମୁଣ୍ଡ ଖରାପ କରିବେ, କିଛି କିଣାକିଣି ଇଣ୍ଟେନସନରେ ଆସନ୍ତି?
ଦେଖିକି ବୁଝିନୁ। ଦେଖିଲେ ମାନେ ଜାଣିନୁ କି ସେ କଷ୍ଟମର ଆସିଛି, ନବା ଇଣ୍ଟରେଷ୍ଟେଡ ଆସିଛି କି ନ ନବା ଇଣ୍ଟରେଷ୍ଟେଡ।
କେମିତି ଜାଣନ୍ତି?
ତ ତାଙ୍କ ମୋଟିଭ, ସିଏ ଆସିଥିବେ କି ଜଣେ ଯଦି ଆସିଥିବ ତ ପ୍ରଡକ୍ଟଟା ଦେଖିବ, ବୁଝିବ, ବାର ବାର ସେ ପ୍ରଡକ୍ଟ ବିଷୟରେ ପଚାରିବ, ଏଇଟା ନେଲେ କେମିତି କଣ ହବ କଣ ନାହିଁ। ଆଉ ଯୋଉ କଷ୍ଟମର ଆସିବେ, ମ୍ୟାଡାମ ଏଇଟା ଦେଖନ୍ତୁ, ଏଇଟା କଲର ଏମିତି କି, ଏଇଟା କଲର ଛାଡିବ କି, ଏଇଟା ଭଲ ଲାଗିବ କି ନାହିଁ, ହଉ ଠିକ ଅଛି, ଆମେ ନେକ୍ସଟ ଦିନ ଆସିବୁ, ଆସିକି ନେଇକି ଯିବୁ। ତ ଏମିତି ହିଁ ସବୁ ଆକ୍ଟିଂ କରନ୍ତି। ତା ସହିତ ଆମକୁ ମ୍ୟାନେଜ କରିକି କଷ୍ଟମରକୁ ହ୍ୟାଣ୍ଡେଲ କରିକି ଚାଲିବାକୁ ପଡେ।
ଆପଣଙ୍କର ଗୋଟେ ଇଚ୍ଛା ଥିଲା ଯେ ପାଠ ପଢିବା ସହିତ ମୁଁ ଜବ୍ ଜବ୍ରୁ ଆପଣ ପଇସା ବି ପାଉଛନ୍ତି?
ଜବ୍ କରିବି। ଆଜ୍ଞା।
ସେଟାକୁ କେମିତି ଖର୍ଚ୍ଚ କରୁଛନ୍ତି?
ତ ଜବରେ ଯାହା ପଇସା ପାଉଛି, ଫ୍ୟାମିଲି ପାଇଁ ତ କିଛି କରୁଛି, ତା ସହିତ ମୁଁ ବି ଚାହୁଁଛି କି ଯେହେତୁ ମୋର ବଡ ଭାଇ ନାହାନ୍ତି, ମୋର ସାନ ଭାଇ ଭଉଣୀ, ମୁଁ ଚାହେଁ କି ମୋ ଭାଇ ଭଉଣୀ ବି ସେମିତି ପାଠ ପଢନ୍ତୁ କି ଆହୁରି ଉପରକୁ ବି ଯାଆନ୍ତୁ। ତ ସେଇ ହିସାବରେ ମୁଁ ଯାହା ବି ନିଜ ଷ୍ଟଡି ପାଇଁ ଖର୍ଚ୍ଚ କରୁଛି, ତା ସହିତ ମୋ ଫ୍ୟାମିଲିକି ବି ଦେଖୁଛି।
ବଢିଆ, ଏତେ ଅଳ୍ପ ବୟସରୁ ଦିଦି ଆମର ହେଲ୍ପିଂ ହ୍ୟାଣ୍ଡ ହେଇପାରିଛନ୍ତି ଫ୍ୟାମିଲି ପାଇଁକି, ସେଇଟା ହିଁ ବହୁତ ବଡ କଥା। ପୁଅମାନଙ୍କର ତ ସେଟା କର୍ତ୍ତବ୍ୟ ବୁଝିବା, କିନ୍ତୁ ଝିଅମାନେ ବି ବୁଝନ୍ତି, ସେଟା ଭାରି ବଢିଆ କଥାଟି। ମତେ ଲାଗୁନି ଆପଣଙ୍କୁ ବିଶେଷ ବୟସ ହେଇଥିବ।
ନା।
ବହୁତ ଛୋଟିଆ ଛୁଆଟି ଭଳିଆ ଦେଖାଯାଉଛନ୍ତି।
ହଁ।
ପଢାପଢି ତ ସରିଲାଣି, ଏତେ ଅଳ୍ପ ବୟସରୁ ଏତେ ବଡ ଦାୟିତ୍ୱ କେମିତି କଣ?
ବେସିକାଲି ମୁଁ କହିବାକୁ ଚାହିଁବି, ମୁଁ ମୋର ଜବ୍ ପାଇଥିଲି ଯେତେବେଳେ ମୋତେ 20 ଇୟର୍ସ 6 ମନ୍ଥ ହେଇଥିଲା। ମୁଁ କ୍ୟାମ୍ପସ୍ ସିଲେକ୍ସନରେ ଜବ୍ ପାଇସାରିଥିଲି। ଲାଇକ୍ ଯୋଉ ଏଜ୍ରେ ପିଲାମାନେ ବ୍ୟାଙ୍କ ଜବ୍ କରିବା ବିଷୟରେ ଭାବନ୍ତି, ଆଉ ସେଇ ଏଜ୍ରେ ମୁଁ ଜବ୍ ପାଇସାରିଥିଲି ଅଲରେଡି। ନାଉ ମୋତେ ଏବେ 4 ଇୟର୍ସ ହେଇଗଲାଣି ଜବ୍ କରିକି।
ମାନେ 4 ବର୍ଷ ହେଲାଣି ଏସି ତଳେ ବସିଛନ୍ତି। ବଢିଆ କାମଟା ନୁହଁ? ଟେନସନ ନାହିଁ, ଅନ୍ୟମାନଙ୍କ ପଇସା ରଖିବ, ଏସି ତଳେ ବସିବ ଆରାମ।
ଆକ୍ଚୁଆଲି ସମସ୍ତେ ସେୟା ଭାବନ୍ତି। ଆପଣ ଯୋଉ ଜିନିଷ କହିଲେ, ସମସ୍ତେ ସେୟା ଭାବନ୍ତି। 10ଟାରେ ଯାଆନ୍ତି ଆଉ 4ଟାରେ ଆସନ୍ତି, ଆଉ ସେତିକି ଭିତରେ କ'ଣ ଲଞ୍ଚ ବ୍ରେକ୍ 2 ଆୱାର୍ସ। ମୁଁ 9ଟାରେ ଅଫିସରୁ ଘରୁ ଯାଏ ଅଫିସ, ଆଉ I am working at private sector, ମାନେ ପ୍ରାଇଭେଟ ସେକ୍ଟରରେ ଜବ୍ କରୁଛି, ତ ଲଞ୍ଚ ବ୍ରେକ୍ ତ କିଛି ନାହିଁ।
ତାହେଲେ ଖାଆନ୍ତି କେତେବେଳେ?
ସେମାନଙ୍କୁ ଜଣା ନାହିଁ ବୋଧେ କି ଲୋକ ଖାଆନ୍ତି ବୋଲି। ଅଫିସ ଟାଇମରୁ ଆପଣଙ୍କୁ ଟାଇମ ବାହାର କରିବାକୁ ପଡେ କି ଲଞ୍ଚ କରିବାର ଅଛି, ତ ଲଞ୍ଚ କରନ୍ତି। ଆଣ୍ଡ ଆପଣ ଭାବନ୍ତି କି ସଟର ତ 4ଟାରେ ପଡ଼ିଯାଏ, ତ ଏଲାଉ ହିଁ ନାହିଁ ବ୍ୟାଙ୍କକୁ। ଦିଦି, ଆମେ 8ଟାରେ ଘରକୁ ଆସୁ। ଆକ୍ଚୁଆଲି ଲୋକଙ୍କ ପାଇଁ ଟାଇମ୍ ହେଉଛି 10ରୁ 4, ଆଉ ବ୍ୟାଙ୍କ ଏମ୍ପ୍ଲୟିଜ ମାନଙ୍କ ଟାଇମ୍ ହେଉଛି 9 to 8। Complete 11 hours ଆମେ କଣ୍ଟିନ୍ୟୁସ୍ ବସୁ ସିଷ୍ଟମ ଫ୍ରଣ୍ଟରେ, ଆଉ କଣ୍ଟିନ୍ୟୁସ୍ କାମ ଚାଲେ। ଆପଣ ଯୋଉ ଜିନିଷଟା କହିଲେ, ବାବା ବି ସେୟା କୁହନ୍ତି, ତମକୁ କ'ଣ କାମ ଅଛି, ତମମାନେ ତ ଘରେ ମାନେ ଲାଇକ୍ ଅଫିସରେ ବସୁଛ, ହଁ ଖଟେଇ ମାରୁଥିବ, ଆସୁନଥିବ ଏମିତି।
ଯେତେବେଳେ କୋଭିଡ ଷ୍ଟାର୍ଟ ହେଲା 2020ରୁ ୱାର୍କ ଫ୍ରମ୍ ହୋମ୍ ଷ୍ଟାର୍ଟ ହେଲା, ଯେତେବେଳେ ମୁଁ ଘରୁ କାମ କଲି,
ସେତେବେଳେ ଜାଣିପାରିଲେ ଯେ କେମିତି ମୋ ଝିଅ କାମ କରୁଛି, କେତେ ପ୍ରେସର ମୋ ଝିଅ ଉପରେ।
ୟେସ୍। ଆଉ I am very happy କି ମୋ ବାପା ମତେ ସବୁ ଜିନିଷରେ ସପୋର୍ଟ କରନ୍ତି, ସବୁ ଜିନିଷରେ। ଲାଇକ୍ ବିଙ୍ଗ ଏ ଗର୍ଲ, କାହାକୁ କିଛି ବ୍ୟାରିୟର ଥିବ, ତତେ ଏଇଟା କରିବାର କଥା, ଏଇଟା କରିବାର ନାହିଁ, କିଛି ବି ନାହିଁ ଦିଦି, ଲାଇକ୍ ଲିଟରାଲି କିଛି ବି ନାହିଁ।
ସେମିତି କିଛି ବି ନାହିଁ।
ମୁଁ ଯାହା ଚାହିଁଛି, ଫର ଗଡ୍ସ ଗ୍ରେସ୍ ଏଣ୍ଡ ମୋ ବାପାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ସବୁ କିଛି କରିପାରିଛି।
ମାନେ you do just whatever you wish to do.
Yes.
ବଢିଆ। ଆପଣ ମତେ କହିଥିଲେ ନା ଆପଣଙ୍କର ଏଇ ବ୍ୟାଙ୍କର ଛାଡ଼ିଦେଲେ ମତେ ଭଲ ଲାଗେ, ମୋ ପ୍ୟାସନ ହଉଛି ମଡେଲିଂ କରିବା, ଡାନ୍ସ କରିବା ଆଣ୍ଡ ଅଲ୍।
ଦିଦି, ଯେମିତିକି ମୁଁ ଆପଣଙ୍କୁ କହିଲି, ମୋ ଫାଦର ମୋତେ ବହୁତ ସପୋର୍ଟ କରନ୍ତି। ୟେସ୍, ଗୋଟେ ଝିଅ ପଛରେ ଯଦି ଗୋଟେ ଝିଅ ବହୁତ ସକ୍ସେସ୍ ଅଛି, ତା ପଛରେ ଯଦି କୋଉ ଲୋକର ହାତ ଅଛି, ମତେ ଲାଗେ କି ସେ ହଉଛନ୍ତି ତାଙ୍କ ବାପା। କୋଉ ଗୋଟେ ଲୋକ ଯଦି ସପୋର୍ଟ କରେ, ସେ ହଉଛନ୍ତି ତାଙ୍କ ବାପା। ମାନେ ଆଖି ବନ୍ଦ କରିକି ସପୋର୍ଟ କରନ୍ତି। ତ ବଟ୍ ସେ ତ ସପୋର୍ଟ କରନ୍ତି, ବାକି ଯେମିତି ମତେ କୋଉ ଡ୍ୟାନ୍ସ କ୍ଲାସେସ୍ ହେଲା, କୋଉ କ୍ଲାସେସ୍ ହେଲା, ମତେ 4.5 ଇୟର୍ସ ହେଇଥିଲା। ଯେମିତି ଆପଣଙ୍କ ମା ଆପଣଙ୍କୁ ଗଞ୍ଜାମ କଳା ପରିଷଦ ନେଇଥିଲେ, ମୋ ମା ମତେ 4.5 ଇୟର୍ସ ରୁ ଗଞ୍ଜାମ କଳା ପରିଷଦ ନେଇକି ଓଡ଼ିଶୀ ଡ୍ୟାନ୍ସ ଶିଖେଇଛନ୍ତି।
ସତ?
Yes.
ମା ମାନେ ମାନିବାକୁ ପଡିବ, ଛୋଟ ବେଳୁ ଭିଡି ଭିଡି ନଚେଇବେ, କି କଥା ଇଏ!
ଯେମିତି ମୁଁ କହିଲି, କାମ ଭିତରେ ବି ମତେ ଟାଇମ ବାହାର କରିବା ପରେ ମତେ ଖାଇବା ପାଇଁ। ସେମିତି କାମ ଭିତରେ ଆମେ କାମ ଯାହା ଥାଉଛି ତ ଆମେ ସକାଳୁ ଉଠୁଛେ, ଆମର ନିତ୍ୟକର୍ମ କରୁଛେ, ଆମେ ଖାଉଛେ, ଯାହା ବି ତିନି ଟାଇମ ତ ଆମେ ମିନିମମ୍ ଖାଉଛେ ନା ନାଇଁ? ସେମିତି ଏଇଟା ମୋ ପେସନ, ଲାଇକ୍ ୟା ବିନା ମୁଁ ବଞ୍ଚି ପାରିବିନି। ଯଦି ମୁଁ ଆସିଲି, ମିରର ଫ୍ରଣ୍ଟରେ ଟିକେ ମଡେଲିଂ ପୋଜ ନ ଦେଲି, ଟିକେ ଡ୍ୟାନ୍ସ ନ କଲି,
ନିଜକୁ ନିଜ ଟିକେ ନ ଦେଖିଲି ମନ ଭରିକି, ତାହେଲେ ଦିନ ବନିବନି।
ନା, ऐसा हो ही नहीं सकता।
How sweet.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।